ଏ ବୋଲ ବୋଲ।
କଣ ହେଲା?
ଡରିବନି କେବେ ହେଲେ।
ଗୋଟେ ବଡ ଦୁର୍ଘଟଣାରୁ ବଞ୍ଚିଗଲା ମଣିଷ। ହେ ଭଗବାନ, ହେ ପ୍ରଭୁ।
ଜାଗାଟାର ନାଁ କଣ ଜାଣିଛନ୍ତି? ଜାଗାଟାର ନାଁ ହେଲା କାଟେରାମା ଟେମ୍ପଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଲ୍ୟାଣୀ, ଆପଣମାନଙ୍କୁ ସ୍ୱାଗତ କରୁଛି କଲ୍ୟାଣଜିତ ମିନି ବ୍ଲଗର ଏକ ନୂଆ ବ୍ଲଗ। ଆଜି ହେଉଛି ଅମାବାସ୍ୟା, ଆଉ ଅମାବାସ୍ୟାରେ ଏଠି ଗୋଟେ ଦେବୀ ପୀଠ, ସେଠି ମାନେ ବହୁତ ପ୍ରସିଦ୍ଧ ଠାକୁର କୁହନ୍ତି ବହୁତ। ତ ଚାଲନ୍ତୁ ଯିବା, ଦେଖି କେମିତି କଣ ସେଠି ସବୁ ରୀତିନୀତି କଣ କେମିତି ଜାଗା ଦେଖିକି ଠାକୁର ଦର୍ଶନ କରିକି ଆସିବା। ଆସନ୍ତୁ, ଦେଖିକି ଧୀରେ। ଆଉ କେତେ ସୁନ୍ଦର ମନ୍ଦିର ଆସିବ। ବା, କଣ ଯାଉଛି ଏଟା ଗାଡି ଉପରେ?
ଏଇଟା ଏଇ ଯୋଉ ଇଲେକ୍ଟ୍ରିକ ଯୋଉ ପୋଲ ଉପରେ ଲାଇଟ୍ ଚେଞ୍ଜ କରିବା ପାଇଁ। ଲତା ଆଣ୍ଟି ନା କିଏ ଏଇଟା?
ବୋଧେ ଲତା ଆଣ୍ଟି। ନା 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 ନା, ଘରଟା ତାଙ୍କ ଭଳିଆ, ସେ ନୁହଁ। ୱାଓ, ଆମେ ସମସ୍ତେ ଚାଲିଲୁ। ଏରେ ଏଇ ପିଚକା, ହାଇ କରିଦେ, ହାଇ ହାଇ। ଟୁନ୍ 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 ଟୁନ୍। ତାକୁ ହାଇ କରି ଆସିନି। ହଁ, ଆଇଛି। ହଁ, ହଉ, ଚାଲ ଯିବା, let's go. ପୁରା ପ୍ଲେନ୍ ରାସ୍ତା, ପି ପା ଚାଲିଛି ଗାଡି ଆମର। Wow. କେତେ ସୁନ୍ଦର ଘର ଲେଖା ହେଇଛି ଏଇଟା ଶାନ୍ତି ନିବାସ କାନାଡାରେ। ବୃଷଭ ଜଗିଛନ୍ତି ତାଙ୍କ ଘରକୁ। ପୁରା କାଚ ମାର୍କା ଘରଟା ହେଇଛି ଗୋଟେ। ଆମର ଏମିତିଆ ଘରଟା ହେଲେ ହନ୍ତାନି। ଗାଡିରେ ଟିକେ ତେଲ ନ ପକେଇଲେ ଗାଡି ପୁଣି କେମିତି ଯିବ ଆଗକୁ? ଚାଲ, ତେଲ ପକା ହେଇଯାଉଛି, ତାପରେ ପୁଣି ଯିବା। ଆଉ ମାନେ ଛୋଟ ନଦୀ ଏସବୁ, ଯେତେ ସହରର ଯେତେ ସବୁ ବାଥରୁମ ପାଣି ଏଇଟା ହଉଛି ସେଇଟା ଷ୍ଟ୍ରକ୍ ପାଣି। ଏଟାକୁ ପୁଣି ତାକୁ ପ୍ୟୁରିଫାଇ ହେଇକି ୟୁଜ କରାହଉଛି ଚାଷ ବାସରେ। କିନ୍ତୁ ଏଇଟା ହଉଛି ପାଣି ଟାଙ୍କି। ସବୁ ଗାଁରେ ଏମିତି ଗୋଟେ ଗୋଟେ ପାଣି ଟାଙ୍କି ଅଛି, ଏତେ ବଡ ବଡ। ଏଠି ପାଣି ସପ୍ଲାଇ ହଉଛି। ଏ ବୋଲ ବୋଲ।
କଣ ହେଲା?
ଡରିବନି କେବେ ହେଲେ।
ହେ ଭଗବାନ, ହେ ମହାପ୍ରଭୁ।
ହବ ହବ, ଡରିବନି।
କଣ ହେଲା କଣ?
ନାଇଁ, ମୁଁ ଡରିଗଲି ବୋଲି ମାଡ ହେଇଯିବ ବୋଲି।
ଡରିଲେ ଆଉ ଜୋରେ ମାନେ।
ସେ ହେଇଟା ହେଇଠି ନା, ସେ ଗାତ ଥିଲା ବୋଲି ସେ ସ୍ଲୋ କରୁଥିଲା ପୁରା।
କ୍ଷୀର ଗାଡି ନା, ସେଥିପାଇଁ ସେ ବ୍ରେକ୍ ରଖିଲା, ନହେଲେ କ୍ଷୀର ସବୁ ଅଜାଡ଼ି ଯିବ।
ଓ, କେତେ ସୁନ୍ଦର।
ଜଣା ହିଁ ପଡିଲାନି ନା, ସଡନଲି ସେ ବ୍ରେକ୍ ମାରିଦେଲା।
ହେଲୋ।
କରିଥିଲେ।
ଗୋଟେ ବଡ ଦୁର୍ଘଟଣାରୁ ବଞ୍ଚିଗଲା ମଣିଷ। ହେ ଭଗବାନ, ହେ ପ୍ରଭୁ।
ଏଁ, କଣ ହେଲା?
ୱାଓ, ଏପଟେ କୋବି ଲାଗିଛି ଏରା ସବୁ। ଏ ଦେଖ, କେଡେ ବଡ ବିଲ୍ଡିଂ ଟେ। ଏ କଲେଜ ଟା କି ସ୍କୁଲ ଟା? ବଢିଆ ଦେଖାଯାଉଛି ମନ୍ଦିର। ଏ ବ୍ରିଜ, ଛୋଟିଆ ବ୍ରିଜ ଗୋଟେ, ବଢିଆ ଲାଗୁଛି।
ଉପରେ ଯାଇକି ବସେ ଇଏ ହସ୍ପିଟାଲ ଯାଇକି।
ଏଁ?
ୱାଓ।
ଗୁଣ୍ଡା
ଖସକଟେ। କିଏ?
ଏଇଠି ମନ୍ଦିର।
ଟାଇମ୍ ହେଇଯାଇଛି।
ଟାଇମ ବି ଏବେ କ୍ଲୋଜ ହବା ଟାଇମ। ଦେଖାଯାଉ ଠାକୁର ଆମକୁ ଦୟା କରୁଛନ୍ତି ନା ନାଇଁ, ଆମେ ତାଙ୍କ ଦର୍ଶନ ମାନେ ମନ୍ଦିର ଭିତରକୁ ଯାଇପାରୁଛୁ ନା ନାଇଁ। ଏଇଠି ଠାକୁର, ଜୟ ମା। ମତେ ଦେଖିକି ଡର ଲାଗୁଛି, କିନ୍ତୁ କାଳୀଙ୍କ ରୂପ ପୁରାପୁରି। ପ୍ରବଳ ଭିଡ। ଇସ୍, କେତେ ସୁନ୍ଦର କାଗଜି କଢ। କେତେ ଅମାବାସ୍ୟା ପୂର୍ଣ୍ଣିମାରେ ପୁରା ପ୍ରବଳ ଭିଡ, ଗାଡି ପୁରାପୁରି ମାଳ ମାଳ ଗାଡି, ଲୋକ। ହଁ, ହଉ, ଚାଲ ଯିବା।
ଓପନ ಇರುತ್ತೆ ಈಗ।
ଏଠି ଛୋଟ ପିଲାଙ୍କ ପାଇଁ ଖେଳ, ଛୋଟ କଣ ବଡ କଣ ସମସ୍ତଙ୍କ ପାଇଁ ଖେଳଣା ଅଛି, ମାନେ ଖେଳିବା ପାଇଁ ଅଛି ରେ।
ମୀନା ବଜାର।
ମୀନା ବଜାର ପଡିଛି, ଆଉ ବହୁତ ଗହଳି ହଉଛନ୍ତି ନା, ସେଥିପାଇଁ ଆଉ।
ଆଜି ପାଇଁ ଭିଡ଼ିଓଟି ଥିଲା ଏମିତି। ଆମ ଘରଠୁ ସେଇ ଜାଗାଟା ହେଉଛି ମାତ୍ର 15 କିଲୋମିଟର, ଠିକ୍ ଅଛି ନା?
ଆମକୁ ତ ବହୁତ ବଢିଆ ଲାଗିଲା ସେ ଜାଗାଟା। ଲୋକ ଅମାବାସ୍ୟା, ସ୍ପେଶାଲି ଅମାବାସ୍ୟା ଆଉ ପୂର୍ଣ୍ଣିମାରେ ବହୁତ ଗହଳି ହଉଛନ୍ତି। ଦୋକାନ ବଜାର ବି ଦେଖିଲେ ତ କେମିତି ସବୁ ପଡିଛି। ପିଲାମାନଙ୍କ ପାଇଁ ମୀନା ବଜାର ବି ଅଛି। ଯଜ୍ଞ ବି, ହୋମ ବି ହଉଛି ଏମିତି।
ଜାଗାଟାର ନାଁ କଣ ଜାଣିଛନ୍ତି? ଜାଗାଟାର ନାଁ ହେଲା କାଟେରାମା ଟେମ୍ପଲ, କାମ୍ବାଲିପୁରା ବୋଲି। ଯଦି ମ୍ୟାପ୍ରେ ଆପଣମାନେ ସର୍ଚ୍ଚ କରିବେ କାଟେରାମା ଟେମ୍ପଲ କାମ୍ବାଲିପୁରା, ତାହେଲେ ପଳେଇ ଆସିବ। ଆମର ବାଙ୍ଗାଲୋରର ହସ୍କୋଟେ, ହସ୍କୋଟରୁ ମାତ୍ର 6-8 କିଲୋମିଟର ଖଣ୍ଡେ ହେବ। ନିୟରେଷ୍ଟ ବସ୍ ଷ୍ଟପ୍ ହେଲା ହସ୍କୋଟେ। ସେଇଠୁ ଆପଣ ଅଟୋ ମିଳିବ, ବସ୍ ବି ମିଳିବ। କାଟେରାମା କହିଲେ କାଟେରାମା ଜାଗାରେ ଆପଣ ପହଞ୍ଚି ପାରିବେ। ଆଉ ପ୍ରତ୍ୟେକ ଠାକୁରାଣୀ, ସମସ୍ତେ ଏଇଠି ମାନସ
ଦେଖିଲେ ତ ମାନେ କେମିତି ତାଙ୍କର ରୂପ, ମତେ ତ ବହୁତ ଡର ଲାଗିଲା ଦେଖିକି।
ସମସ୍ତେ ଏଇଠିକି ଆସୁଛନ୍ତି ମାନସିକ ପାଇଁ। ମ୍ୟାକ୍ସିମମ୍ ଲୋକ ଯେତିକ ଦେଖିଲେ, ମ୍ୟାକ୍ସିମମ୍ ସମସ୍ତେ ମାନସିକ ପାଇଁ ଆସୁଛନ୍ତି। ଆମେ ଆଉ ଗୋଟେ ଭିଡିଓ ଆମେ କରିପାରିଲୁନି। ଜଣେ ଲେଡି ଆସିଥିଲେ, ତାଙ୍କର
ତାଙ୍କ ଠାକୁର ଆସିଥିଲେ।
ନା, 2 ମାସର ଖଣ୍ଡେ ଛୁଆ ହବ, 2 ମାସ, ମାସେ କିମ୍ବା 2 ମାସର ଛୁଆ ହବ। ସେ ଛୁଆକୁ ବି ଧରିକି ଆସିଥିଲେ ମନ୍ଦିର ଭିତରକୁ। ପୂଜାରୀ ତାଙ୍କୁ ଛୁଆକୁ ନେଇକି ଠାକୁରାଣୀକୁ ଦେଖେଇଲା ପୁରା। ଦେଖିଲା, ଦେଖ।
ପୁରା ପାଖ ଗର୍ଭଗୃହକୁ ପୁରା।
ହଁ, ଗର୍ଭଗୃହକୁ ନେଇକି ଠାକୁରାଣୀ ଦେଖେଇଲା ଯେ ତୋ ଛୁଆ ଆସିଛି ବୋଲି। ବହୁତ ଜାଗାରେ ଲାଙ୍ଗୁଏଜ ପ୍ରୋବ୍ଲେମ ରହୁଛି, ଲାଙ୍ଗୁଏଜ ବ୍ୟାରିୟର ରହୁଛି, ଫିର୍ ବି ଚେଷ୍ଟା କରିବେ କେତେବେଳେ ଯଦି ଏଇ ପାଖାପାଖ ଯେଉଁମାନେ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ, ଯାଇକି ଥରଟେ ଦର୍ଶନ କରନ୍ତୁ। ଖାସ କରିକି ଅମାବାସ୍ୟା, ମଙ୍ଗଳବାର, ଶୁକ୍ରବାର, ଆଉ ଗୋଟେ କୋଉ ବାର ମୋର ଭଲସେ ମନେ ପଡ଼ୁନି, ସିଓର ନୁହେଁ, କିନ୍ତୁ ମ୍ୟାପ୍ରେ ସର୍ଚ୍ଚ କଲେ ଆପଣଙ୍କୁ ଡିଟେଲ୍ସ ପୁରା ମିଳିଯିବ କେଉଁ କେଉଁ ବାରେ ସନ୍ଧ୍ୟା 8ଟା ଯାଏଁ ଓପନ୍ ରହୁଛି। ନହେଲେ ମ୍ୟାକ୍ସିମମ୍ ସବୁଦିନ ସନ୍ଧ୍ୟା 6ଟା ହେଲା ବେଳକୁ କ୍ଲୋଜ୍ ହେଇଯାଉଛି। ବାକି ଅମାବାସ୍ୟା ଦିନ ଆପଣଙ୍କୁ ରାତି 10ଟା 10:30 ଯାଏଁ, ଯେତେବେଳେ ଠାକୁର ବେଢ଼ା ହୋମ ସରିଲା ପରେ, ବେଢ଼ା ବୁଲିଲା ପରେ ସବୁ ପ୍ରତି ଦୋକାନରେ ବାଜି ନଗଲା ଯାଏଁ ଦୋକାନ ବନ୍ଦ ହେବ ନାହିଁ। ସେତେବେଳେ ଦୋକାନ ଓପନ୍ ରହୁଛି ବୋଲି ମୋତେ ଯେତିକି ସୂତ୍ରରୁ ଜଣା ପଡ଼ିଲା ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି। ତ ଦେଖିବେ, ପ୍ଲାନ୍ କରିବେ, ଯିବେ। ରାସ୍ତା ବି ଭଲ ଅଛି, ଏତେ କିଛି ଖରାପ ନାହିଁ, ଚଳିବ, ଠିକ୍ଠାକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିବେ।
ଆଉ ସେଇ ଜାଗାଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଚ୍ୟାନେଲ ନଥିଲେ ଆମ ଚ୍ୟାନେଲକୁ ରହୁଛି, ନମସ୍କାର।
ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।